ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛି ପାରଳାଖେମୁଣ୍ଡି ମହାରାଜା ପ୍ୟାଲେସ। ଏହାର ପୁନରୁଦ୍ଧାର ପାଇଁ ଦାବି ଆରମ୍ଭ ହୋଇଛି। ଓଡ଼ିଆ ଐତିହ୍ୟ ଓ ଗୌରବର ପ୍ରତୀକ ପାରଳାଖେମୁଣ୍ଡି ରାଜପ୍ରସାଦ ପୁନରୁଦ୍ଧାର ଦାବି ପୁଣି ଥରେ ଜୋର ଧରିଛି। ଆଜି ରାଜ୍ୟର ଖଣି ଓ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତିଭୂଷଣ ଜେନାଙ୍କ ପାରଳାଖେମୁଣ୍ଡି ଗସ୍ତ ସମୟରେ ମହାରାଜାଙ୍କ ଦାୟାଦ ସୁଶ୍ରୀ କଲ୍ୟାଣୀ ଗଜପତି ଏବଂ ସହରର ବୁଦ୍ଧିଜୀବୀମାନେ ରାଜପ୍ରସାଦ ପୁନରୁଦ୍ଧାର ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ପାରଳାଖେମୁଣ୍ଡି ଗସ୍ତ ଅବସରରେ ମାନ୍ୟବର ଖଣି ଓ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତିଭୂଷଣ ଜେନା ଐତିହାସିକ ରାଜପ୍ରସାଦକୁ ପରିଦର୍ଶନ କରିଥିଲେ। ସେଠାରେ ମହାରାଜାଙ୍କ ଦାୟିତ୍ୱ ସୁଶ୍ରୀ କଲ୍ୟାଣୀ ଗଜପତିଙ୍କ ସହ ତାଙ୍କର ସାକ୍ଷାତକାର ମଧ୍ୟ ହୋଇଥିଲା।
ମନ୍ତ୍ରୀ ମହୋଦୟ ଆସିଥିଲେ ପାରଳାଖେମୁଣ୍ଡି, ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରିବେ ଏବଂ ପ୍ୟାଲେସ ଦେଖିବେ। ସେ ପ୍ୟାଲେସ ଦେଖିଲେ ଏବଂ ସୌଜନ୍ୟମୂଳକ ସାକ୍ଷାତ ହେଲେ। ଏ ଅବସରରେ କେତେକ ବୁଦ୍ଧିଜୀବୀ ଏବଂ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ସହରର ଉପସ୍ଥିତ ଥିଲେ। ସହର ରାଜଗୃହର ଏ ପରିସ୍ଥିତି ଦେଖିକିରି, ଅବକ୍ଷୟମାନ ଅବସ୍ଥା ଦେଖିକିରି ସମସ୍ତେ ଚାହିଁଲେ ଯେ ଏହାର ଶୀଘ୍ର ମରାମତ ହେବାର ଆବଶ୍ୟକତା ଅଛି, କାହିଁକିନା ସମଗ୍ର ଓଡ଼ିଆ ଜାତି, ଓଡ଼ିଶାବାସୀ ଏବଂ ଏପରିକି ପ୍ରାକୃତିକ ଓଡ଼ିଶାବାସୀଙ୍କର ମଧ୍ୟ ସଦିଚ୍ଛା ରହିଛି ଏ ରାଜଗୃହ ପ୍ରତି। ତେଣୁ ଏ ରାଜନଗରର ଏ ଅବକ୍ଷୟ ମୁଖ୍ୟ ଅବସ୍ଥା ଦେଖି ସମସ୍ତେ ମ୍ରିୟମାଣ। ଯେତେ ଶୀଘ୍ର ସମ୍ଭବ ଏହାର ମରାମତ ହେବାର ଆବଶ୍ୟକତା ଅଛି ବୋଲି ସମସ୍ତେ ଅନୁଭବ କରିକି ଏଇ ମନ୍ତ୍ରୀଙ୍କ ପାଖରେ ସମସ୍ତେ ଦାବି କଲେ। କିନ୍ତୁ ମନ୍ତ୍ରୀ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ପାରଳାଖେମୁଣ୍ଡି ରାଜନଗର ଓଡ଼ିଆ ଅସ୍ମିତାର ଏକ ପ୍ରତୀକ। ଏଠି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଜନ୍ମ ହେଇଥିଲେ ଏବଂ ଏଠି ସମସ୍ତ କାର୍ଯ୍ୟକ୍ରମ ଏଇଠୁ ହିଁ ପରିଚାଳିତ ହେଇଥିଲା। ଓଡ଼ିଶା ଗଠନର କାର୍ଯ୍ୟକ୍ରମ, ଅନେକ ନିଷ୍ପତ୍ତି ଓଡ଼ିଶା ଗଠନ ସମ୍ପର୍କରେ ଏଇ ପାରଳାଖେମୁଣ୍ଡି ରାଜନଗରରେ ନିଆଯାଇଛି। ତେଣୁ ଏଇଟା ଗୋଟେ ଓଡ଼ିଆ ଅସ୍ମିତାର, ପ୍ରକୃତରେ ଅସ୍ମିତା ପୀଠ କେବଳ ନୁହଁ, ଅସ୍ମିତାର ପ୍ରତୀକ ଭାବରେ ଏଇଟା ରହିଛି। ଏହାର ସୁରକ୍ଷା ଆବଶ୍ୟକ। ସମଗ୍ର ଓଡ଼ିଶାବାସୀ ଏବଂ ସମଗ୍ର ଓଡ଼ିଆ ଜାତି ଚାହାନ୍ତି ଯେ ଏହାର ସୁରକ୍ଷା।
ଏହି ସମୟରେ ପାରଳାଖେମୁଣ୍ଡିର ବିଶିଷ୍ଟ ବୁଦ୍ଧିଜୀବୀ, ସମାଜସେବୀ ଓ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହି ରାଜପ୍ରସାଦର ପୁନରୁଦ୍ଧାର ପାଇଁ ମନ୍ତ୍ରୀଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ଏକ ନିବେଦନ ପତ୍ର ପ୍ରଦାନ କରିଥିଲେ।
ମୁଁ ଜଗଦେବ ଅଧିକାରୀ, ପାରଳାଖେମୁଣ୍ଡି ରାଜପ୍ରସାଦର ଆଇନ ଉପଦେଷ୍ଟା। ଆଜି ମାନ୍ୟବର ଖଣି ତଥା ପରିବହନ ମନ୍ତ୍ରୀ ଶ୍ରୀ ବିଭୂତିଭୂଷଣ ଜେନାଙ୍କର ଗସ୍ତ ଅବସରରେ ପାରଳାଖେମୁଣ୍ଡି ରାଜପ୍ରସାଦକୁ ସେ ଆମର ରାଜଜେମା ସୁଶ୍ରୀ କଲ୍ୟାଣୀ ଗଜପତିଙ୍କ ସହିତ ଭେଟିଥିଲେ। ତାଙ୍କ ସହିତ ଭେଟିବା ସମୟରେ ସେ ବିଭିନ୍ନ ପ୍ରକାର ରାଜପ୍ରସାଦର ସମସ୍ୟା ନେଇକି ମଧ୍ୟ ଆଲୋଚନା କରିଥିଲେ। ଆଲୋଚନା ଅବସରରେ ସୁଶ୍ରୀ କଲ୍ୟାଣୀ ଗଜପତି ତାଙ୍କୁ ଲିଖିତ ଆକାରରେ ଆମର ରାଜପ୍ରସାଦର ବିଭିନ୍ନ ସମସ୍ୟା ତଥା ପୁନରୁଦ୍ଧାର ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ା ଲେଖାଲେଖି କରି ଦେଇଛନ୍ତି। ଆଉ ସେ ମାନ୍ୟବର ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିକି ଏହାର କ'ଣ ସମାଧାନ ହେଇପାରିବ, ତୁରନ୍ତ ସମାଧାନ କ'ଣ ହେଇପାରିବ ଏ ପୁରାତନ ରାଜପ୍ରସାଦର, ସେ ନେଇକି ଆଲୋଚନା କରି ତୁରନ୍ତ ଜଣାଇବେ ବୋଲି ମଧ୍ୟ କହିଛନ୍ତି।
ଏହା ନିଶ୍ଚିତ ଭାବେ ଓଡ଼ିଆ ଅସ୍ମିତାର ପ୍ରଥମ ପୀଠ ବୋଲି ମଧ୍ୟ କୁହାଯାଇପାରିବ, ଯେହେତୁ ଏଇଠାରୁ ହିଁ ମହାରାଜା ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଛନ୍ତି। ସେଥିପାଇଁ ଏହା ଓଡ଼ିଶାର ଓଡ଼ିଆ ଅସ୍ମିତାର ପୀଠ କହିବା କୌଣସି ଅତ୍ୟୁକ୍ତି ନାହିଁ। ସେଥିପାଇଁ ମୁଁ ଆଶା କରୁଛି, ଯେତେ ଦୂର ସମ୍ଭବ, ଯେତେ ଶୀଘ୍ର ହେଇପାରିବ, ରାଜ୍ୟ ସରକାର ଏ ରାଜପ୍ରସାଦକୁ ପୁନରୁଦ୍ଧାର କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଲେ ପାରଳାବାସୀ, ଗଜପତିବାସୀ ତଥା ଓଡ଼ିଶାବାସୀ ବହୁତ ଖୁସି ହେଇଥାନ୍ତେ।
ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ପାରଳାଖେମୁଣ୍ଡି ରାଜପ୍ରସାଦ କେବଳ ଏକ ପୁରୁଣା କୋଠା ନୁହେଁ, ଏହା ଓଡ଼ିଆ ଅସ୍ମିତା, ସଂସ୍କୃତି ଓ ଐତିହ୍ୟର ଏକ ଜୀବନ୍ତ ପ୍ରତୀକ। ଗଜପତି ରାଜବଂଶର ଇତିହାସ ସହ ଜଡ଼ିତ ଏହି ରାଜପ୍ରସାଦ ଓଡ଼ିଆର ଗୌରବ ବହନ କରୁଅଛି।
ପାରଳା ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଜଣେ ଅଦ୍ୱିତୀୟ ଓଡ଼ିଶାର ବ୍ୟକ୍ତିବିଶେଷ। ଜଣେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି, ଯେଉଁଟାକି ଆଜି ମୁଖ୍ୟମନ୍ତ୍ରୀ ହିସାବରେ ଆମେ ନେଉଛୁ। ନବ ଉତ୍କଳର ନିର୍ମାତା। ତାଙ୍କର ଚେଷ୍ଟା, ତାଙ୍କର ପ୍ରଚେଷ୍ଟା, ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା, ତାଙ୍କର ପରିଶ୍ରମରୁ ଆଜି ଓଡ଼ିଶା ପ୍ରଦେଶ ଗଠନ ହେଇଛି। ଯଦିଓ ଏଇଭଳି ବ୍ୟକ୍ତି ବିଶେଷଙ୍କୁ ଯଦି ଆମେ ସମ୍ମାନ ଦେବାକୁ ଚାହୁଁଛୁ, ତାଙ୍କର ଯେଉଁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ରାଜବାଟୀଟା ପଡ଼ିଛି, 14 ଏକର ଜମିରେ ତିଆରି ହେଇଛି। ଆଜିକି ଦେଖିବାକୁ ଗଲେ 1835ରୁ 1890 ଏଇ ସମୟରେ ସେ ତିଆରି ହେଇଥିଲା। ଆଉ ଆଜି ସେ ଜରାଜୀର୍ଣ୍ଣ ହେଇକି 140 ବର୍ଷ ପରେ, 150 ବର୍ଷ ପରେ ଯେଉଁ ପ୍ରକାର ହେଇଛି, ତାକୁ ଆମେ ଦେଖିଲେ ଆଖିରୁ ଲୁହ ନେଇ ରକ୍ତ ଝରିଲା ଭଳିଆ ଲାଗୁଛି। ତାକୁ ଯଦି ଆକୁ ସୁରକ୍ଷା ଯଦି ଠିକ୍ ସମୟରେ ନ ଦେବା, ତେବେ ଆମକୁ ଗୋଟେ ଅପରାଧ ହେଇଯିବ। ଖାଲି ଓଡ଼ିଶାବାସୀଙ୍କ ପାଇଁ କହୁନି, ସାରା ରାଜ୍ୟବାସୀଙ୍କ ପାଇଁ, ସାରା ଜିଲ୍ଲା ପାଇଁ, ଆଉ ଏଇ ମାଟି ପାଇଁ ମଧ୍ୟ ମୁଁ କହିବାକୁ ଚାହୁଁଛି। ଏଇଭଳି ବିରଳ ବ୍ୟକ୍ତିତ୍ୱକୁ ନେଇକି ଯଦି ଆମେ ଦେଖିବା, ମୋର ପିଲାବେଳେ ଦେଖିଥିଲି, ଏତେ ସୌନ୍ଦର୍ଯ୍ୟମୟ ଥିଲା। ଆଗରେ ବଗିଚା ଥିଲା, ଆଗରେ ସୁନ୍ଦର ସୁନ୍ଦର ଇଏ ଥିଲା। ପରବର୍ତ୍ତୀ ସମୟରେ କୌଣସି କାରଣବଶତଃ ସେସବୁ ବିକ୍ରି ହେଇଗଲା ଜନସାଧାରଣ। ଆଉ ଯେତିକି ଅଛି ସେତିକି ନେଇକି ଆମେ ଯେଉଁ ପ୍ରକାର ଗର୍ବ ଗୌରବ ପାଉଥିଲୁ, ସେଇଟା ଆଜି ନିଷ୍ପ୍ରଭ ହେଇ ପଳେଇ ଆସିଲାଣି। କେତେବେଳେ ତାହା ପୁନରପି ତାହା ଧ୍ୱଂସ ହେଇଯିବ, ତା ଠିକଣା ନାହିଁ। ମୋର ଦୃଷ୍ଟିକୋଣରୁ ମୁଁ ଦେଖୁଛି, ଗଜପତିଙ୍କର ସେ ଯେଉଁ ରାଜବାଟୀଟା ଉପର ଆଡ଼ୁ ଧସି ଧସି ଆସିଲାଣି। କେତେବେଳେ କ'ଣ ଘଟିବ, ଆଉ କିଛି ମାତ୍ର କିଛି ବର୍ଷ ଭିତରେ ସେ ଆଉ କିଛି ରହିବ ନାହିଁ। ତେଣୁ ଏଥିରେ ଆମେ ଜନସାଧାରଣ ଇଏ କରିବା, ଯେହେତୁ ଏଇ ଜାଗାଟା ହେଉଛି ଆମର ସାରସ୍ୱତ ସାଧନାର ଜାଗା, ସଂସ୍କୃତିର ଜାଗା, ଭାସ୍କର୍ଯ୍ୟର ଜାଗା, ଚିତ୍ରଶିଳ୍ପୀର ଜାଗା। ଆଉ ଏଇ ଆର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶାରେ, ଓଡ଼ିଶା ଇତିହାସ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଗୋଟେ ଜିନିଷ ମନେ ପଡ଼ୁଛି, ଯେତେବେଳେ ଧନଞ୍ଜୟ ଭଞ୍ଜ ଆମର ଥିଲେ, ତାଙ୍କେ ତାଙ୍କର ନାତି ଉପେନ୍ଦ୍ର ଭଞ୍ଜକୁ କହିଥିଲେ ଯେ ଗଣିତରେ ଖଣ୍ଡପଡ଼ା, ସଂସ୍କୃତରେ ନୟାଗଡ଼, ଆଉ କ୍ଷତ୍ରିୟରେ ଘୁମୁସର, ଆଉ ଧରାକୋଟ ରାଜନୀତି, ଆଉ ଗାନ୍ଧର୍ବ ବିଦ୍ୟାରେ ପାରଳାଖେମୁଣ୍ଡି, ମନେ ରଖିଥିବୁ ରେ ନାତି। ଅର୍ଥାତ୍ ଏଇ ଯେଉଁ ମାଟି ହେଉଛି ଗାନ୍ଧର୍ବ ବିଦ୍ୟାର ମାଟି, ଶିକ୍ଷାର ମାଟି। ଏ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଗୋଟିଏ ତାକୁ ଯଥା ଶୀଘ୍ର ଯଦି ଏଇ ସମୟରେ ଯଦି ଆମେ ତାକୁ ସୁରକ୍ଷା ନ ଦେବା, ତାହେଲେ ଆମେ ଆଦୌ କ୍ଷମା ପାଇପାରିବା ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ଯେ ଆମର ତ ରାଣୀ ଅଛନ୍ତି, ସେ ରାଜି ଅଛନ୍ତି ଏବଂ ସରକାର ମଧ୍ୟ ଏଥିରେ ଦୃଷ୍ଟି ନିକ୍ଷେପ କରନ୍ତୁ ଏବଂ ତାର ତୁରନ୍ତ ମାନେ ତାର ତୁରନ୍ତ ମରାମତି ବ୍ୟବସ୍ଥା କଲେ ମୁଁ ବିଶେଷ ଭଲ ହେଇଥାନ୍ତା ମୋ ମତରେ। କାରଣ ତାକୁ ଧରିକିରି ଆମେ ସବୁଠି ଗର୍ବ କରୁଛୁ ଯେ ଏଇଭଳି ରାଜବାଟୀ ଅଛି। ତାପରେ ଆମେ ଆମ ସମୟରେ ପଛପଟେ ଢାବା ବୋଲି କହୁଥିଲୁ, ସେଇଠି କ୍ରିକେଟ ଖେଳ ବି ହେଉଥିଲା। ଏ ବିଭିନ୍ନ ପ୍ରକାର ସ୍ମୃତିକୁ ସାଇତି ରଖିକିରି ଏବେ ଯେଉଁ ଆମେ ଯେଉଁ ବରିଷ୍ଠ ନାଗରିକ ହିସାବରେ ମୁଁ ଏବେ କହିବି, ତାକୁ ଭାବିଦେଲା ବେଳେ ବହୁତ ଦୁଃଖ ଲାଗୁଛି। ସବୁ ସେ ବଗିଚା ନାହିଁ, ସେ ପତ୍ର ନାହିଁ, ସେ ସୁରକ୍ଷା ନାହିଁ। ଏସବୁ ଭିତରେ ଦେଖିଲା ବେଳେ ସେଇଟା ଯଦି ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଛି, ଯଦି ସଚେତନ ନାଗରିକ ସ୍ୱାଭିମାନ ନାୟକ ଆଜିର ଆମର ସରକାର ଯେଉଁ ପ୍ରକାର ଓଡ଼ିଆ ଅସ୍ମିତାର ପ୍ରଶ୍ନ ଉଠାଉଛନ୍ତି, ସେ ଓଡ଼ିଆ ଅସ୍ମିତାକୁ ନେଇକି ଜାଗ୍ରତ କରିକିରି ଏଇଟାକୁ ଯଦି ଆମେ ଓଡ଼ିଆ ଭାଷାଭାଷୀ ଉପରେ, ସ୍ୱାଭିମାନ ଉପରେ ଯଦି ଆଞ୍ଚ ଆସୁଛି, ତାକୁ ସୁରକ୍ଷା ଦେବା ନିତ୍ୟାନ୍ତ ଜରୁରୀ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେବଳ ଆମ ପାରଳାଖେମୁଣ୍ଡି ମାଟିର ନୁହନ୍ତି, ଓଡ଼ିଶାର। ଆଉ ସେ ଜଣେ ତ ବ୍ୟକ୍ତିବିଶେଷ ଯିଏକି ୟୁରୋପର ବ୍ୟକ୍ତିବିଶେଷମାନଙ୍କୁ ଡାକି ତାଙ୍କର ବାପା ଯିଏକି ଗୌରଚନ୍ଦ୍ର ଗଜପତି ସେ ସମୟର କରିଥିଲେ ସେ ବିଲ୍ଡିଂଟା, ତେଣୁ ତାକୁ ସୁରକ୍ଷା ନିତ୍ୟାନ୍ତ ଜରୁରୀ ବୋଲି ମନେ କରୁଛି।
ଗତକାଲି ଖଣି ଓ ପରିବହନ ମନ୍ତ୍ରୀ ମାନ୍ୟବର ବିଭୂତିଭୂଷଣ ଜେନା ପାରଳାଖେମୁଣ୍ଡି ସହର ଗସ୍ତରେ ଆସିଥିବା ବେଳେ ସୌଜନ୍ୟମୂଳକ ସାକ୍ଷାତକାର କରିଥିଲେ ସୁଶ୍ରୀ କଲ୍ୟାଣୀ ଗଜପତିଙ୍କ ସହିତ ଏବଂ କିଛି ସମୟ ଏଇ ପାରଳାଖେମୁଣ୍ଡିରେ ରହିଥିବା ମହାରାଜାଙ୍କ ପ୍ୟାଲେସକୁ ପରିଭ୍ରମଣ ମଧ୍ୟ କରିଥିଲେ। ସିଏ ଯେତେବେଳେ ପରିଭ୍ରମଣ କରୁଥିଲେ, ତାଙ୍କ ସହିତ ପାରଳାଖେମୁଣ୍ଡିର କିଛି ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ ଏବଂ ବିଭିନ୍ନ ଲୋକମାନେ ତାଙ୍କ ସହିତ ଉପସ୍ଥିତ ଥିଲେ। ସେହି ସମୟରେ ଏଇ ଯୋଉ ମହାରାଜା ପ୍ୟାଲେସର ଜରାଜୀର୍ଣ୍ଣ ଅବସ୍ଥାକୁ ନେଇ ସେ ଗୋଟେ ପ୍ରକାର କ୍ଷୋଭ ପ୍ରକାଶ କରିଥିଲେ ଆଉ ଆହାକୁ କେମିତି ସୁରକ୍ଷା ଦିଆଯାଇପାରିବ ସେଥିପ୍ରତି ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ବିଶେଷ କରି ଏଇଭଳି ସମୟରେ ସୁଶ୍ରୀ କଲ୍ୟାଣୀ ଗଜପତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଖଣି ମନ୍ତ୍ରୀଙ୍କର ମାଧ୍ୟମରେ ଏକ ଆବେଦନ ପତ୍ର ଦେଇଥିଲେ ଯେ ମହାରାଜା ପ୍ୟାଲେସକୁ କେମିତି ସୁରକ୍ଷା ଦିଆଯାଇପାରିବ ଏବଂ ପୁନରୁଦ୍ଧାର କରାଯାଇପାରିବ। ବର୍ତ୍ତମାନ ସମୟ ସାପେକ୍ଷ ଏଇ ଯୋଉ ଓଡ଼ିଆ ଅସ୍ମିତା କହିକି ଶାସନକୁ ଆସିଥିବା ବିଜେପି ସରକାର ଏଇ ଓଡ଼ିଆ ଅସ୍ମିତାର ଏଇ ମହାରାଜା ପ୍ୟାଲେସକୁ ପୁନରୁଦ୍ଧାର କେବେ କରୁଛି, ତାକୁ ହିଁ ସମସ୍ତଙ୍କର ନଜର ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।